କ'ଣ ହେଇଛି? ତୁ କୋଉ କଥା ଭାବୁଛୁ?
ଏଇ ଅନୁ କଥା ଭାବୁଥିଲି। ଦେଖୁନୁ, ଘରକୁ ଫେରିବା ଆଜି ତାର କେତେ ଡେରି ହେଲାଣି। କାହିଁକି ତାର ଏତେ ଡେରି ହେଉଛି ମୁଁ ବୁଝିପାରୁନି।
ହଁ ମା, ତାର ତ ଘରକୁ ଆସିବାରେ କେବେ ବି ଡେରି ହୁଏନି, ଆଉ ତାର ଡେରି ହବ ବୋଲି ବି ସେ ଆମ ଭିତରୁ କାହାକୁ ବି ଜଣେଇନି। ଅନ୍ତରା, ଅନୁ କୁଆଡ଼େ ଯାଇଛି ସେ ବିଷୟରେ ତତେ କିଛି କହିଛି କି?
ନାଇଁ ଅପା, ଅନୁ ମୋତେ କିଛି କହିକି ଯାଇନି।
ଏ ଝିଅଟାର ଆଜି କ'ଣ ହେଇଯାଇଛି? କୁଆଡ଼େ ଯାଇଥିବ ସେ?
ଆରେ ଆରେ, ଅନୁ ଦିଦି ତ ମୋତେ କହିଥିଲେ ଯେ ତାଙ୍କର ଆଜି ଘରକୁ ଫେରୁ ଫେରୁ ଡେରି ହେଇଯିବ ବୋଲି। ହେଲେ ମୁଁ ତ ଏକଥା ଏମାନଙ୍କୁ କହିବାକୁ ପୂରାପୂରି ଭୁଲି ଯାଇଛି। ମୁଁ ଯଦି ଏବେ ଏକଥା କହିବି, ତାହେଲେ ଆଦ୍ୟାପା କାମୁଡ଼ା ଗେଧ ଭଳିଆ ମୋ ତଣ୍ଟିକି ଝୁଣି ଦେବେ। ଆଉ ଯଦି ନ କୁହେ, ତାହେଲେ ଆଦ୍ୟାପା ଅନୁ ଦିଦିଙ୍କ ଉପରେ ରାଗିବେ।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍ ରହିଥାଅ, ସମସ୍ତେ ରହିଥାଅ, ମୁଁ ଗଲି ଆଉ ଆଇଲି। ଗୋଟାଏ ମିନିଟ୍।
ଏ ପୂର୍ଣ୍ଣଟା କ'ଣ ଯେ କରେ, ବେଳେବେଳେ ସେ ଏମିତି ଅଦ୍ଭୁତ କାମ କରେ, କିଛି ବୁଝିପାରୁନି।
ତୁ ସେ ପୂର୍ଣ୍ଣ କଥା ଛାଡ଼ ମା, ସେଇଟା ତ ଗୋଟେ ଅର୍ଦ୍ଧ ପାଗଳ। ଆମକୁ ଏବେ ଅନୁ ବିଷୟରେ ଚିନ୍ତା କରିବା ଦରକାର। ମୋତେ ଲାଗୁଛି ମୋତେ ନିଜେ ଅନୁକୁ ଫୋନ୍ କରିବାକୁ ପଡ଼ିବ।